ତ ସାମାନ ସବୁ ଉଠା ହେଉଛି ସାଙ୍ଗମାନେ, ଉଠେଇକି ଏଇନେ ବାହାରିକି ଯିବୁ। ମାମା ତ ଏଇଠି ବସିକି ବହୁତ ଟେନସନ୍ ଦେଉଛି, କୁହନି ହେଲା, ଏତେ ଟେନସନ୍ ଦେଉଛି କହିଲେ ୟାର ବୁଝିପାରିବନି। ଚାଲ ଶୀଘ୍ର ଶୀଘ୍ର ସେ ନେବ, ପ୍ୟାକ୍ କରିଦେବା, ତାର ଓଜନ କରିଦେବା।
ଏଇଟା ଖାଇବିନି।
କିଛି ଖାଇବା କଥା ନୁହଁ ଆଜି, ସବୁ ଖାଇଦେଉଛି ବାପା, ସବୁ ଖାଇଦେଉଛି। କି ଗେନ୍ଦା ବେପାର ହବ ଇଏ ହିଁ ସରିଯିବ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏନି ଟାଇମ୍ ବାଜିଛି 7ଟା। ତ ମୁଁ ଜଲ୍ଦି ଜଲ୍ଦି ଆଜି ସକାଳ 6:30ରେ ବାବା ଯାଇକି ଉଠେଇଦେଲେ। ଉଠିକି ଆସିକି ବୋଉ ଯାଇଥିଲେ ଆଣିବା ପାଇଁ ସେଇଠୁ ବସ୍ ଷ୍ଟପ୍ରୁ ନେଇକି ଆସିଲି, ଗାଧେଇଲି, ଗାଧେଇକି ଏଇନେ ଫ୍ରେଶ୍ ହେଇଯାଇଛି। ସବୁ ସାମାନ ଏଇଠି ସଜେଇକି ଥୁଆ ହେଇଛି, ହାଟକୁ ଯିବ। ଅଟୋବାଲା ଫୋନ୍ କରିଦେବି। ମୁଁ ଯାଉଛି, ଆମର ବାଇଗଣ କିଣା ହେଇଛି, ବାଇଗଣ ନେଇକି ଆସିବି। ଆସିଲା ପରେ ପୁଣି ଯିବି, ବିନ୍ସ କିଣା ହେଇଛି, ବିନ୍ସ ବି ନେଇକି ଆସିବି। ତ ଚାଲ ଏଇନେ ଫଟାଫଟ ଯିବା। ଚାହା ଟିକେ ସାଙ୍ଗମାନେ, ଚାହା ଟିକେ ପିଇ ଦେଉଛି ଫଟାଫଟ। ବୋଉ ଆସିକି ପୂଜା କଲାଣି, ତ ସାଙ୍ଗେ ସାଙ୍ଗେ ଚାହା ପିଇ ଦେଇକି ଯାଇ ବାଇଗଣ ନେଇକି ଆସିବି। ଆଉ ଅଟୋବାଲା ଫୋନ୍ କରିଦେବି, ବୋଉ ଆଗେ ସାମାନ ଲୋଡ଼୍ କରିକି ହାଟକୁ ଯାଇଥିବେ। ମୁଁ ବାଇଗଣ ନେଇକି ଆସିଲା ପରେ ହାଟରେ ଛାଡ଼ି ପୁଣି ଯିବି। ବିନ୍ସ କହିଦେଇଛି, ବିନ୍ସ ବି ନେଇକି ଆସିବି। ବାବା ସକାଳୁ ସକାଳୁ ମାର୍କେଟ ପଳେଇଲେଣି। ଚାଲ ଘରେ କ'ଣ କରୁଛ ସବୁ ଦେଖିବା। ବୋଉ କରୁଛି ଠାକୁର ପୂଜା, ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି ଭାତ। ଭାତ ହେଇଗଲା, ଆଉ ତରକାରୀ କ'ଣ?
ମୁଣ୍ଡ।
ତ ମୁଣ୍ଡ କି ବଢ଼ିଆ ଟେଷ୍ଟି ଲାଗିବ। ଆଉ
କ'ଣ?
ଆଉ କ'ଣ କାଞ୍ଜି? ଭାତ ହେଇଗଲା, କାଞ୍ଜି ହେଇଗଲା, ବୋଉ ପୂଜା କରୁଛି, ଏବେ ସେ ତରକାରୀ କରିବ। ତ ଚାଲ ମୁଁ ଏଇନେ ଯିବି ଫଟାଫଟ ସାଙ୍ଗମାନେ ହାଟକୁ, ଏ ସରି ୟାର, ବାଇଗଣ ଆଣିବା ପାଇଁ ବୋଉ ଯିବା ହାଟକୁ। ସବୁ ସାମାନ ଏଠି ରେଡ଼ି କରିକି ଥୁଆ ହେଇଛି। ଅଟୋ ଆଇଲେ ଅଟୋରେ ଲୋଡ଼୍ କରିକି ବୋଉ ଯିବ ହାଟକୁ। ତ ଚାଲ ମୁଁ ଏଇନେ ଟିକେ ଚାହା ପିଇ ଦେଉଛି ହେଲା। ଆରେ ମୁଣ୍ଡ ଆଜି ରୋଷେଇ ହେବ, ବଢ଼ିଆ ଲାଗିବ ମୁଣ୍ଡ ମାଂସଟା। ତ ସାଙ୍ଗମାନେ ବର୍ତ୍ତମାନ ଅଟୋବାଲା ହାଏ।
ଦିଟା।
ନମସ୍କାର।
ନମସ୍କାର।
ବହୁତ ଦିନ ପରେ ଆସିଲୁ।
ତମ ହଁ ଅଟୋବାଲା ଭାଇ ଶ୍ରଦ୍ଧା ନାହିଁ ଆଉ ବର୍ଷାରେ ଭଡ଼ା ଫଡ଼ା କିଛି ନାହିଁ, ମନ ଦୁଃଖ ଅଟୋବାଲାର। ତ ଅଟୋବାଲା ଆସିଯାଇଛନ୍ତି, ତ ସାମାନ ଆମେ ସାଙ୍ଗମାନେ ପୁରା ଲୋଡ଼୍ କରିଦେଇଛୁ। ଦେଖ ଏଇନେ ବୋଉ ଯିବ, କିନ୍ତୁ ପାଗ ୟାର ଜମା ଠିକ୍ ନାହିଁ, ବର୍ଷା ପାଗ। ଦେଖିଲ ଆମ ଗାଁ ପୁରା ବର୍ଷା ପାଗ, ପାଗ ଠିକ୍ ନାହିଁ। କ'ଣ ବାତ୍ୟାରେ କୁଆଡ଼େ ବାହାରିଲ ଏ ଅଟୋବାଲା ଭାଇ?
ବାତ୍ୟାରେ କ'ଣ କରେ, ବେପାର ନାହିଁ, ଘରେ ଘରେ ଆଉ କ'ଣ କରେ, ଭଡ଼ା ଡାକିଲେ ଭଡ଼ା ଯିବା କଥା, ନହେଲେ ନାହିଁ ଆଉ।
ଚିନ୍ତାରେ ନାଇଁ କି?
ଆଉ କ'ଣ କରିବ?
ଏ ଭାଇ ଅଟୋବାଲା ପୁରା ଚିନ୍ତାରେ ଅଛନ୍ତି। ଯେଉଁମାନେ ଭଡ଼ା ଦରକାର ଡାକ, ଭଡ଼ା ଫଡ଼ା କିଛି ନାହିଁ ତାଙ୍କର।
ନମ୍ବର ହେଲେ ଲେଖ।
ନମ୍ବର ହେଲେ ଟିକେ ଗାଡ଼ି ଆଗରେ ଲେଖା ହେଇଛି, ଟେନସନ୍ ନିଅନି। ତ ଚାଲ ସାଙ୍ଗମାନେ, ଆଜି ପୁରା କମ୍ ସାମାନ। ବା ଚପଲ ଫପଲ ସବୁ
ନହେଲେ
ନାଇଁ କି?
ହଁ ଲୋ।
କ'ଣ ରୋଷେଇ କରାଏ ଅଟୋବାଲା ଭାଇ? ଚିକେନ୍?
କରେ କହ? ଆଜି?
ହଁ।
ଆଜି କିଛି ନାହିଁ, ଝାଡ଼ା କଣ ବର୍ଷା ପାଇଁ ବୋଲିକି ଆମର ସାଧା ହେଇଛି, ଡାଲମା ଭାତ।
ଡାଇରିଆ ହେଇଯିବ ନହେଲେ।
ଆଉ
ହେଁ, ତ ଚାଲ ଆଉ ଅଟୋରେ ସାଙ୍ଗମାନେ ସବୁ ସାମାନ ଲୋଡ଼୍ ହେଇଗଲା। ବର୍ତ୍ତମାନ ବୋଉ ବସୁଛି, ତ ମୁଁ ଏଇନେ ଯିବି। ମୁଁ ଆହୁରି ଯାଉଛି ବେଲପଡ଼ା ବିନ୍ସ ଆଣିବାକୁ। ତ ଚାଲ, ଏ ଏଇଟା କଥା, ଚାଲ। ତ ଚାଲିଲା ଅଟୋ ବର୍ତ୍ତମାନ। ତ ସାଙ୍ଗମାନେ ମୁଁ ବର୍ତ୍ତମାନ ସେଇ ମାନେ ବାଇଗଣ ସବୁ ନେଇକି ଆସିଲେ, ଅଟୋରେ ପୁରା ସାମାନ ଲୋଡ଼୍ କରିଦେଲି। ବୋଉ ଏଇନେ ବର୍ତ୍ତମାନ ପଳେଇଲା। ତ ଏଇନେ ମୋତେ ଶୀଘ୍ର ଶୀଘ୍ର ବାହାରିବାର ଅଛି। ବିନ୍ସ ଆମର ତୋଳିକି ସେମାନେ ଫୋନ୍ କଲେଣି। ତ ଚାଲ ବିନ୍ସ ନେଇକି ଆସିବା, ଆସିଲା ପରେ ହାଟକୁ ଯିବା। ଆଉ ହାଟରେ ଆଜି ବ୍ଲଗ୍ କରିବା। ବହୁତ ଦିନ ହେଲା ହାଟରେ ବ୍ଲଗ୍ ହେଇନି, ମାନେ 3-4 ସପ୍ତାହ ଖଣ୍ଡେ ହେଇଯିବ ହାଟରେ ଆଉ ବ୍ଲଗ୍ କରିପାରୁନି, କାରଣ ମୁଁ ଏଣେ ତେଣେ ବ୍ୟସ୍ତ ରହୁଛି। ୟାର ଗରିବ ଲୋକ, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମାନେ କେମିତି ଇନକମ୍ ହେବ, କେମିତି ଆମେ ଭଲରେ ଖାଇକି ରହିବା, ଚିନ୍ତା ସବୁବେଳେ, ଆଖିରେ ନିଦ ନଥାଏ ଭାଇ। କେତେ ରାତିରୁ ଉଠିକି କେତେ ରାତିରୁ ଖଟିବାକୁ ପଡ଼ୁଛି, କେଉଁଠୁ କ'ଣ ଆଣିକି କେମିତି କ'ଣ ବଞ୍ଚିବାକୁ ପଡ଼ୁଛି, ଆପଣମାନେ ଠିକ୍ ବୁଝିପାରୁଥିବେ। ଆଉ ମ୍ୟାଡ଼ାମ୍ ତ ଖାଲି ଖାଇବାରେ ଟେନସନ୍ ନା, ଖାଲି ଚିକେନ୍ ମଟନ୍ ଖାଇବି ଆଉ ଶୋଇବି ଆଉ ତାସ ଖେଳିବି।
ତାସ ଖେଳ ହଉନି।
ମ୍ୟାଡ଼ାମ୍ ଏଠି ମସଲା ଫସଲା ବଟା ବଟି କଲେଣି, କ'ଣ ତରକାରୀ କରିବେ। ତ ଚାଲ, ଚା ଗରମ ଅଛି? ଚା ଗରମ ଅଛି କି? ସେ ଦେଖିଲୁ, ଟିକେ ଚା ଟିକେ ପିଇ ଦେଇକି ଯିବା, ଭୋକ ପ୍ରବଳ ହେଲାଣି। ମାମା ୟାର, ମାମା ନ କହିକି କାଲି ବହୁତ ହେଲେ ଗାଁକୁ ପଳେଇଥିଲା। ତା ମମି ହେଲା କି ଗାଳି ଭାଇ, ଏତେ କାନ୍ଦ। ମାମା ଆସୁ, ଆସିଲା ପରେ ତାକୁ ଟିକେ ଟ୍ୟୁସନ୍ କରିବା ହେଲା। ତ ଚାଲ ମୁଁ ଏଇନେ ବିନ୍ସ ନେଇକି ଆସିବି ଫଟାଫଟ। ଆସିଲା ପରେ ହାଟକୁ ଯାଇକି ଖାଲି ବନ୍ୟା ବାତ୍ୟାର ଚାଲିଛି ଆମ ନ୍ୟୁଜ୍, ମାନେ ଆଉ ବନ୍ଦ ହେବାର ନାହିଁ ଟିଭି। ତ ଚାଲ ଏଇନେ ଯିବା। ଆଉ ସରି ଏଇଥିପାଇଁ କାଲି ଭିଡ଼ିଓ ଏଣ୍ଡ କରିପାରିଲିନି, ଆଉ ବ୍ଲଗ୍ ପକେଇ ଦେଇଛି, ଭିଡ଼ିଓ ଏଣ୍ଡ କରିପାରିଲି ନା।
କରେଣ୍ଟ ନଥିଲା, ତ ତେଣୁକରି ଭିଡ଼ିଓ ଏଣ୍ଡ କରିପାରିଲିନି, ସରି ସାଙ୍ଗମାନେ। ତ ଏଇନେ ଯିବା, ଚାଲ ଆମେ ଚାହା ଟିକେ ପିଇ ଦେଉଛୁ ଆଉ ଥରେ। ଦୁଇଥର ଚାହା ହେଇଗଲାଣି, ତିନିଥର। ତ ଚାହା ଟିକେ ପିଇ ଦେଇ ଫଟାଫଟ ଯିବା। ତ ସାଙ୍ଗମାନେ ଦେଖ, ଜାନକୀର ବୋଉ ଇଆଡ଼େ ବିନ୍ସ, ଖାଲି ବିନ୍ସରେ ପଇସା ଗଦା କରୁଛନ୍ତି ଘରେ, କୁଆଡ଼େ ନେବେ କେଜାଣି। ନାଇଁ ଜାନକୀ ବୋଉ, ନାଇଁ ନାନୀ? ମନେ ଜାନକୀର ବୋଉ କ'ଣ କହୁଛ? ହଁ, ଏ ନା।
ବେଶୀ ହେଲା ଏ ବର୍ଷ, ପର ଅଳ୍ପ ହେଇଥିଲା।
ହଁ, ଏ ବର୍ଷ ବେଶୀ ହେଲା ଜାନକୀର ପଇସା ହେଲା। ହେଁ, ଜାନକୀର ବୋଉ, ଇଆଡ଼େ ଇଆଡ଼େ ଅନା। କ'ଣ ଜାନକୀର ବୋଉ, ଏମିତି କ'ଣ ହଉଛି? ହଁ, ଇଆଡ଼େ ଟିକେ ଅନା, ହାଇ କର ଆମ ସାଙ୍ଗମାନଙ୍କୁ, ହାଇ ହାଇ। ଏ ମୋର ନାନୀ ତ ହାଇ କରିବ। ହଁ ଏ ମା, ହଁ, ମୁଁ କ'ଣ ବିକୁଛି? ଆଉ ଦେଖିଲ ନା, ତମେ ବିନ୍ସର ପଇସା, ଏତେ ପଇସା ନଉଛ କୁଆଡ଼େ? ଆଁ ହାଁ। ତ ସାଙ୍ଗମାନେ, ବର୍ତ୍ତମାନ ବୋଉ ଅଛି ହାଟରେ, ଆଉ ମୁଁ ଆସିଥିଲି ଏବେ। ତ ଏଇନେ ଯିବା ଚାଲ। ପୁରା ପାଗ ଠିକ୍ ନାହିଁ, ମେଘୁଆ ପାଗ, ପୁରା ବର୍ଷା ବର୍ଷା ପାଗ। କେମିତି କ'ଣ ହବ ବେପାର? ବାବା ବି ସେପଟେ ପଳେଇ ଆଇଲେଣି। ଖାଲି କଞ୍ଚା ଲଙ୍କା ନଉଛ କି? ତ ସାଙ୍ଗମାନେ, କଷ୍ଟମର ସବୁ ଗଦା ହେଇଗଲେଣି। ବର୍ଷାରେ ହେଲେ ବି ଖାତିରି ନ କରି ପଳେଇ ଆସିଛନ୍ତି କଷ୍ଟମର ସବୁ। ତ ଚାଲ, ବୋଉ ଏଠି ବେପାର କରୁଛି। ବୋଉ ଏଇନେ ଯିବ ଖାଇବାକୁ। ମୁଁ ତ ଜଳଖିଆ ଖାଇକି ଆସିକି ବସିଛି, ଆଉ ବୋଉ ଏଇନେ ଯିବ ଖାଇବାକୁ। ଥଣ୍ଡା ପବନ ବାଡ଼ଉଛି ରେ ଭାଇ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କେବେ ମୁଁ ବ୍ଲଗ୍ରେ ଆସିନି, କେବେ ମୁଁ ସାଙ୍ଗମାନେ ବ୍ଲଗ୍ରେ ଆସିନଥିଲି। ଆଉ ଦେଖନ୍ତୁ, ଗାଡ଼ି ସେଇଠି ଅଛି। ଆଉ ବାବୁ ରହିଲେ ଗାଡ଼ି, ବାବୁ ରହିଲେ, ବାବୁ ହେଲେ ଆସିଥିଲେ ଯେ ମୁଁ ଗଲି। ବାବୁ ହେଲେ ଆସିଥିଲେ, ବାବୁ ହେଲେ ଆସିଥିଲେ। ତ ଦେଖନ୍ତୁ ସେ ପିଲାମାନେ କେମିତି। ଆଉ ମୁଁ କେତେ ଦିନ ହେଲା ବ୍ଲଗ୍ରେ ଆସିନଥିଲି ସାଙ୍ଗମାନେ। ଆଉ ଦେଖନ୍ତୁ ପିଲାମାନେ କେମିତି ହେଉଛନ୍ତି। ଆଉ ମୁଁ ବ୍ଲଗ୍ରେ ଆସିନଥିଲି। ଆଜି 2 ଦିନ ତ ହେଲା, 2 ଦିନ ତ ହେଲା ଆମେ ଗାଁକୁ ପଳେଇଥିଲୁ। ଆମ ମମି କାଲି କିଛି କହିଲିନି, ଯାଇ ପଳେଇଲି। ମୋ ମମି ନାଇଁ କରିବ ବୋଲି। ଚାଲନ୍ତୁ, ସେଇଠି ଟିଭି ଲାଗିଛି, ଆଣ୍ଟି ଆଙ୍କ ଦେଖୁଛନ୍ତି, ଦେଖେଇବି।
ତ ବର୍ତ୍ତମାନ ଆମେ ଅଛୁ ହାଟରେ। ପାଗ ୟାର ମେଘୁଆ ପାଗ, ଲୋକ କେହି ନାହାନ୍ତି, କଷ୍ଟମର କେହି ନାହାନ୍ତି, ସବୁ ସାମାନ ଯେମିତି ସେମିତି ଅଛି। ବୋଉ ସେପଟେ ଦେବାଂଶୀ ଆସିଛି, ଦେଖ, ଦେବାଂଶୀର ବୋଉର ବସି ସେଇଠି କୁରକୁରୁ ଖାଉଛନ୍ତି। ତ ବେପାର ଫେପାର କିଛି ନାହିଁ। ଏଇନେ ଟାଇମ୍ ବାଜିଗଲାଣି 12:50। ତ ଚାଲ, ଏଇନେ ସବୁ ସାମାନ ଉଠେଇବା, ଉଠେଇକି ପୁଣି ବାହାରିବା ବେପାର। ବର୍ଷା କ'ଣ କିଛି ଠିକ୍ ପାଗ ଆଉନି, ଖରା। ଖାନା କୁରକୁରୁ ଖାନା, ତ ମମି ବାଡ଼େଇବ। ମାମା ଏଠି କହୁଛି କୁରକୁରୁ ଖାଇବ ହେଲା। ତା ମମି ସେଠି ସନ୍ତୋଷୀ ଓଷା କରୁଛି, ଇଏ ଏଠି କୁରକୁରୁ ଖାଇବ ବୋଲୁଛି। ବାଡ଼େଇବ ତ ମମି ଲୋ। ଖାଲି ଖାଇବି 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 ହଉଛି। ଖାଇବା ଛଡ଼ା ଆଉ କିଛି ଜାଣିନ ଝିଅ? ଖାଇବା ଛଡ଼ା ଆଉ କିଛି ଜାଣିନୁ? କ'ଣ ଜାଣିଛୁ ଖାଇବା ଛଡ଼ା ଆଉ? ହେଁ, ତ ଚାଲ, ଏଠି ସବୁ ସାମାନ ଏବେ ଉଠେଇବା। ୟାର କେହି ନାହାନ୍ତି ଆଉ ଲୋକ। ତ ଫଟାଫଟ ସାମାନ ଉଠେଇଲେ ଆମେ ପୁଣି ବାହାରିବୁ ବେପାର। ଶୀତ ୟାର ପବନ ବହୁତ ଜୋର ହେଉଛି, ଥଣ୍ଡା ଲାଗୁଛି। ଏ ସିରି, ହେଇ, ଆଜି ଖାଇବାର ନାହିଁ ଲୋ। ହେ ସିରି, ସିରି, ବେପାର କିଛି ନାହିଁ ସାଙ୍ଗମାନେ, ସାମାନ ଯେମିତି ସେମିତି ଅଛି ସବୁ। ଟଙ୍କା 1000 1200 ସବୁ ବେପାର। ତ ଏଇନା ଆମେ ସବୁ ସାମାନ ଉଠେଇବୁ, ଉଠେଇକି ବାହାରିବୁ ବେପାର, କାରଣ 1 ବାଜିବାକୁ ଗଲାଣି, କେହି ଲୋକ ନାହାନ୍ତି ଆଉ। ତ ପୁରା ସୁନସାନ ହାଟ, ପୁରା ନିଷ୍ପଦ, ମାନେ ପୁରା ନିଛାଟିଆ ହେଇଗଲାଣି। 1 ବାଜିଛି, ଦିନ 1ରେ ଗହଳି ନାହିଁ କେହି। ଆଉ ଏଠି ତେଲୁଗୁ ମାମୁଁ କ'ଣ କରୁଛି ବସିକି?
କ'ଣ ବେପାର ହେଲାଣି? ହେଇନି? ଏ ସବୁ ସରିଗଲାଣି। ହଁ, ଜିନିଷ ନାହିଁ, ଲୋକ ନାହାନ୍ତି, ଲୋକ
ନାଇଁ, ଲୋକ ନାହାନ୍ତି।
ବର୍ଷା ହଉଛି ଆଉ।
ବର୍ଷା ହଉଛି ଆଉ କୁଆଡ଼େ ଆଇବ?
ବାତ୍ୟା, ବାତ୍ୟା।
ବାତ୍ୟା।
ହଉ, ଆଉ ତ ମାମାର ବୋଉର ଏଠି କ'ଣ କରୁଛନ୍ତି ଦେଖ ବସିକି। ଆଁ ଏଇ ଆଜି ଖାଇବାର ନାହିଁ। ଏ କୁରକୁର ଖାଲି ତୋ ପାଇଁ ଆସିଛି ବୋଧେ। ଆଉ ଏ କୁରକୁର ଖାଲି ତୋ ପାଇଁ ଆସିଛି ବୋଧେ। ହଁ, ରଶ୍ମି ବର୍ତ୍ତମାନ ମେକଅପ୍ ଉପରେ ଆସିଛି। ଆଉ ଦେବାଂଶୀ ଖାଇବ ଆଜି ଏ ପୋକଟାକୁ।
20,000 ରଖିଥିବ।
କ'ଣ ନେବେ ରଶ୍ମି? ସାଙ୍ଗମାନଙ୍କୁ ଟିକେ ହାଇ କରିଦେ। ବର୍ଷା
ଥଣ୍ଡା ଲାଗିଲାଣି ଜାଣିଛ ନା?
ଥଣ୍ଡା ଲାଗିଲାଣି ପୁରା। ମେକଅପ୍ ଉପରେ ଆସିଛ, ମେକଅପ୍ ନହେଲେ କମିଯିବନି।
ମେକଅପ୍ ଉପରେ ଆସୁଛ।
କେତେ ମ? ହେଇ ଝିଅ ରଶ୍ମି, କ'ଣ ନେବେ କହ? ଏ ଝିଅକୁ
ମାରିଦବ ତାୱାକୁ ଆଉ ମାରିଦିଅ, ମାରିଦିଅ।
ମାରିଦେବି ନା ତୋ ଉପରେ ଛାଡ଼ିଦେବି?
ବାମୁଣ ହୁରି କରୁଥିଲା।
କ'ଣ ଖାଇକି ଆଇଛୁ ନା ନାଇଁ ବେ? ହାଁ, କେତେ ଦିନ ପରେ ରଶ୍ମି ବ୍ଲକରେ ଆଉଛି ଦେଖ।
ଏ କେତେ ଦିନ ପରେ?
ଆଉ
ଦେବାଂଶୀ କେତେ ଦିନ ପରେ ଆସିଲି?
କହିଦେତି ରଶ୍ମି କି କ'ଣ କହିବୁ, କହିଦେତି ଝିଅ।
ଗୋଟେ ଦିନ ପାଇଁ।
ଗୋଟେ
ହେଁ।
ଦିନ ପାଇଁ କହୁଛନ୍ତି।
ରଶ୍ମି ଆଇଛି ଦେଖିଲୁ, କ'ଣ କିଣିଦବ ତୋ ପାଇଁ ଯା।
କଦଳୀ ନେବା ପାଇଁ ଆଉ ଆଣ୍ଟି ଆଉନ?
ଟିଉସନ ଯାଇଥାଉଛି। ଆଉ ଏଇ ଏ ପୋକଟାକୁ ଆକୁ ନ ଖୁଆଇଦେଲେ ଏଇଆ ସାର୍ଟରେ ଲାଗିଗଲା ଭାଇ ତାର ଆଗା। ତ ସାମାନ ସବୁ ଉଠାଉଛି ସାଙ୍ଗମାନେ, ଉଠେଇକି ଏଇନେ ବାହାରିକି ଯିବୁ। ମାମା ତ ଏଇଠି ବସିକି ବହୁତ ଟେନସନ୍ ଦେଉଛି, କୁହନି ହେଲା, ଏତେ ଟେନସନ୍ ଦେଉଛି କହିଲେ ୟାର ବୁଝିପାରିବନି। ଚାଲ ଶୀଘ୍ର ଶୀଘ୍ର ସେ ନବ, ପ୍ୟାକ୍ କରିଦେବା, ତାର ଓଜନ କରିଦେବା।
ଏଇଟା ଖାଇବିନି।
ଏ କିଛି ଖାଇବା କଥା ନୁହଁ ଆଜି, ସବୁ ଖାଇଦେଉଛି ବାପା, ସବୁ ଖାଇଦେଉଛି। କି ଗେନ୍ଦା ବେପାର ହବ ଇଏ ହିଁ ସରିଯିବ।
ଲାଗିଲ।
ହୁଁ।
ଆଉ କିଛି ନେଲା କି?
ବେକଟା କ'ଣ ଝିକିଲା ଭଳିଆ ହଉଛି ବେକ ସେ ପଛ କାନି।
ତୁ କେତେ ରାତି ପର୍ଯ୍ୟନ୍ତ ସେ ମୋବାଇଲ ଦେଖୁଥିଲୁ?
ନାଇଁ ତ।
4ଟା ବେଳକୁ ଉଠିକି ମୁଁ ପଳେଇବି ବୋଲି କହିଲୁ। 4ଟା ବେଳକୁ ମୁଁ ଯଦି 7ଟା ପର୍ଯ୍ୟନ୍ତ, ତୁ 4ଟା ହେଲା।
ନା। 9ଟା ବେଳୁ ଆଉ ଶୋଇପଡ଼ିଲିଣି ମୁଁ।
9ଟା ବେଳକୁ ଶୋଇପଡ଼ିଲୁ ଆଉ ଡାକିଲା ସକାଳ 6ଟା ହେଲାଣି।
ଗହଣା ପଚାରୁନୁ।
12ଟା ବେଳକୁ ଶୋଇଲି ମୁଁ ଆଉ 4-5ଟା ବେଳକୁ ଉଠିଲି।
ଏଇ। 9ଟା ବେଳୁ ଶୋଇପଡ଼ିଲୁଣି ଆମେ।
କିଏ ଏତେ ବେଗ ଯିବ ଆରାମରେ, ଥଣ୍ଡା କିଏ ଶାନ୍ତିରେ ଶୋଇବ। 4ଟା ବେଳକୁ 3ଟା ବେଳକୁ ଉଠିକିରି କିଏ କୁଆଡ଼େ ସିନା ଯାଉଛି ତମେ।
ଆଳୁ 3 କିଲୋ ପରା।
ଗୋଟେ କିଲୋ ଦେଇଦେବୁ ଆଳୁ।
କିଲେ କିଲେ ତିନିଟା ପ୍ୟାକ୍ କରିଦିଅ। ଆଉ କ'ଣ କଞ୍ଚା ଲଙ୍କା କାଁ?
ସାଙ୍ଗମାନଙ୍କୁ ରଖିଦେଇ ରହିଯାଇଛି, ଆହୁରି କ'ଣ କହୁନ?
କହୁନୁ, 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 ତୁ କ'ଣ କହିବୁ କହ, ଇଆଡ଼କୁ ଆ।
ହେଲା ବଙ୍ଗା ସକାଳୁ ସକାଳୁ ଉଠିକି ଯାଇଥିଲେ।
ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ପରିବା ସଜା ହେଇଗଲାଣି। ତ ଆଜି ବର୍ଷା ହେଉଛି ଆଉ ରଖିଦେଲେ ଆଉ ଗୋଟେ ଚିରା ହେଇଯାଇଛି ବ୍ୟାଗ୍ ଆଉ
ବ୍ୟାଗ୍ ଚିରା ହେଇଯାଇଛି।
ଆଉ ଆଣ୍ଟି ପ୍ୟାକ୍ କରିଛି ସବୁ। ଆଉ ବୋଉ ସିଆଡ଼େ, ବୋଉ ହେଲେ ସିଆଡ଼େ ପ୍ୟାକ୍ କରିଛି, ବାବୁ ହେଲେ ସିଆଡ଼େ ଗୁଟଉଛନ୍ତି। ଆଉ ମୁଁ ଏଠି ବଇଛି, ଅଲଡ଼ି ଖାଉଛି।
ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ ସବୁ ଟାଣି।
ଦେଖନ୍ତୁ। ଆଉ ଏ ଦେଖ, ଦେଖ।
ବଇକି କ'ଣ ଏ ଏ ଏ ଏ ଏ ଏ ତୁ ସେଇଟା ହଲା ନା କିଛି, ତୁ ଥାଉ ରେ ଦଉନୁ।
କୋଉଠି? ତା ପଛ କାନୁ ଟାଣିବି ବା ଏଇଟା।
ନାଇଁ ନାଇଁ, ପଡ଼ିଯିବ। ତୁ ପଛକୁ ବ, ପଛକୁ ବ, ପଛକୁ। ହଁ, ଥାଉ, ବସ ହେଇଯିବ।
କ'ଣ କ'ଣ ଖାଇଲୁ କହ ତ ଆଜି?
କଲଡ଼ି। ତାପରେ କୁରକୁରୁ।
କଲଡ଼ି କୁରକୁରି। ଥଣ୍ଡା ଲାଗୁଛି ନା ନାଇଁ? ଥଣ୍ଡା ଲାଗୁନି? ଆଉ କ'ଣ ଲାଗୁଛି?
ତାଠୁ ଆଉ ଟିକେ ବଡ଼ ପିଆଜ ଆଇଛି ଯେ।
ଗରମ।
ମକା କେତେଟା ଆଣି ଯାଇଥିଲେ ନା, 23 ଟଙ୍କା ତଳକୁ ଖସିଗଲା ବୋଲି ଆଇଥିଲା ଚାରିଟା।
କିଏ?
ଘରକୁ।
ଦେଇ ଦେଇ ଦେ।
ରେଟ୍ କମିଗଲା ବୋଲଛି।
ଟଙ୍କା ନା ମିଳୁ, 50 ଟଙ୍କା ମିଳୁ।
କିଏ?
ପିଆଜ କିଲୋ ଦେଲୁ କିରେ?
ପିଆଜ 2 କିଲୋ।
ନାଇଁ ନାଇଁ ନାଇଁ, ପିଆଜ ଗୁଡ଼ା ଅଧ କିଲୋ ଦିଅ। ଗୋଟେଟା କେଜି ନେବି, ଆଉ ଗୋଟେଟା ଅଧ କିଲୋ ଦିଅ।
ଏ କାଲା।
ଏ ବାପା ପରା।
ନାଇଁ, ଅଧ କିଲୋ ଗୋଟେ ଦେ ବୋଲେ ଘରେ ପିଆଜ ଗଣ୍ଡେ ଅଛି।
ତୁ ଯେତିକି ନଉଛୁ ନେ ରେ, ବାଧ୍ୟ ନାହିଁ।
ଆଣେ।
ତୁ ଅଧ କିଲୋ ନେ, ପାଉଟି ନେ।
ଦେ, ଦେ, ଦେ।
କିଛି ନଉଛୁ ନେ।
23 ଟଙ୍କା କମିଗଲା ରେଟ୍ ବେଲା।
ଘରେ।
23 ଟଙ୍କା ଆଜି ନେଇଥିଲି।
ଆଳୁ 3 କିଲୋ।
ପଇସା ଦେଇଥିଲି।
ଆଳୁ 3 କିଲୋ।
ନାଇଁ, ଆଳୁ 3 କିଲୋ ଦେନା।
ପଇସା?
ତୋ ପାଇଁ କାହାକୁ ଦେଇଥିଲି, ଖସିଗଲା ବୋଲି।
ଆଳୁ ଦେ। 1.5 କିଲୋ ଦେ।
ରେଟ୍ ଖସିଗଲା କହୁଛି।
ଆଳୁ 1.5 କିଲୋ କିରେ? ପିଆଜ 1.5 କିଲୋ।
ହୁଁ।
ଆଳୁ 1.5 କିଲୋ କରିଦେଲେ ଆଳୁ ପକା ଇଏ ଯେତିକି ନଉଛୁ।
ଆମର ସେଇଟା ଘର ପାଇଁ। ଆଉ ଗୋଟେ ଅଧ କିଲୋ ଦିଅ।
3 କିଲୋ ଆଳୁ କହୁଥିଲ।
କେଜି, ହଁ, କେଜି। ଆଉ ଗୋଟେ ଅଧ କିଲୋ ଇଏ ଦେ।
ହଁ, କେଜି।
ଆଳୁ କିଲୋ କିଲୋ 2 କିଲୋ ନଉନୁ ରେ।
ନାଇଁ ରେ ନାଇଁ, ଅଧ କିଲୋ ଦେ।
ମୋ ବାବୁକୁ ତ କିଛି ଶୁଭୁନି ଆଉ।
ଅଧ କିଲୋ ପିଆଜ ତାହିଁରେ ପକା।
ଆଉ ଶିବାନୀ ବାପା ଆଉ ହେଲେ ଶୁଭୁନି।
ଆଉ କଣ ରେ, ତେଲ ଦିଟା।
ତତେ ଶୁଭୁଛି?
ତେଲ ଦିଟା ଦେ, ହେଲା।
ଆଉ କଣ ରେ?
ଡାଲି ଗୋଟେ, ଡାଲି କେତେ ଲାଗି ଦଉଛ?
80 80, ତତେ 80, ଲୋକକୁ ନବେ ବିକାଉଛି। ଦେ ଦେ କିଲୋ।
ଦିଟା ଦେ ସେ ଡାଲି।
2 କିଲୋ ଦେ।
2 କିଲୋ।
ଦିଟା ଦେ ଦେ ସେ ଡାଲି।
ଆଉ ସିଆଡ଼େ ଝିଅ ମାନଙ୍କୁ ଦଉଛି, ଝିଅକୁ ପୁରା ରେ, ଝିଅକୁ ଦଉଛି, ଝିଅ ଝିଅ ନା ଘରେ ଏକା?
ହଁ, ଝିଅ ପାଇଁ। ତ ବୋଉ କଣ କରୁଛି ଜାଣିଛୁ? ଏ ବନ୍ଧାକୋବି ତୁ ଦେଖୁନୁ କିଛି ନା, ତୁ ଆସୁନୁ କିଛି ନାହିଁ ବୋଲୁଛି, ଗାଳି କରୁଛି।
ନେ।
ସିଆଡ଼େ ଅଛି କି ପୁଅ ଘର ଆଡ଼େ?
ପୁଅ ଆଡ଼େ ଅଛି। କେତେ ହେଲା? ମୁଁ ସେ ପ୍ୟାଣ୍ଟ ଭାଙ୍ଗିନି, ଏଇଟା ସବୁ କେତେ ହେଲା ରେ?
ହେଇ।
ହିସାବ କରିଦେବି, କରିଦେଲେ ଫଟାଫଟ।
ପଇସା ନାହିଁ ପରା ରେ, ଆଜି ବେପାର ନାହିଁ।
ସେତିକି।
ବେପାର ନାହିଁ ଆଜି।